ଆଜ୍ଞା, ଏଇଟା ଆପଣମାନେ ଭାବନ୍ତୁ, ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଏଇଟା 4.5 କୋଟି ଓଡ଼ିଆମାନଙ୍କର କଥା, 1,46,000 ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ କଥା ଏବଂ ଆମର 3000 ଉର୍ଦ୍ଧ୍ୱ ଯେଉଁମାନେ ବିଏଡ଼୍ କରୁଛନ୍ତି ସେମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କମାନଙ୍କ କଥା। ଇଏ ଏ ଲଢ଼େଇ ନିହାତି ଲଢ଼େଇ ସବୁଦିନ ପାଇଁ ଲଢ଼େଇ ଜାରି ରହିବ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକଟେ ନିଯୁକ୍ତି ନ ହେଇଛି। ଆମକୁ କଥା ଦେଇଛନ୍ତି ଇଣ୍ଟେଲିଜେଣ୍ଟ ବ୍ୟୁରୋ, ଆମକୁ କଥା ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ସହିତ କଥା କରାଇବେ। ଯଦି ଆମକୁ କଥା ନ କରନ୍ତି, ଆମେ ସେମିତି ଆମେ ଏଇଠି ବସିବୁ ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ କଥା ନ ହେଇଛୁ। କାହିଁକି ନା କେଉଁଠି ନା କେଉଁଠି ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ କଥା ପହଞ୍ଚି ପାରୁନି। ଆପଣ ଦେଖନ୍ତୁ ଆଜ୍ଞା, 7500 ପୋଷ୍ଟ ଏବେ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ତାଙ୍କ କଲମରେ, କାଗଜରେ। ଯଦି ଆମର ମ୍ୟାଡ଼ାମ୍ ଯିଏ ଶିକ୍ଷା ସଚିବ ଅଛନ୍ତି, ଯଦି ଗୋଟେ ଦିବ୍ୟାଙ୍ଗ ପିଲାମାନେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଗୋଟେ କଥା ଦେଇଥାନ୍ତେ, କ'ଣ ସେ ମଞ୍ଜୁର କରିନଥାନ୍ତେ? ଆମ ମୁଖ୍ୟମନ୍ତ୍ରୀ କେତେ ବଡ଼ ବଡ଼ ବହୁତ ମାନେ ସମସ୍ତଙ୍କ ପାଇଁ 5T school କଲେ, ପ୍ରତ୍ୟେକ 5Tକୁ ରୂପାନ୍ତରିତ କଲେ ଏବଂ ଆମର OAVS school ମଧ୍ୟ କଲେ, ପ୍ରତି ଶିକ୍ଷକକୁ ନିଯୁକ୍ତି କଲେ। ସ୍ୱତନ୍ତ୍ର ଶିକ୍ଷକ କ'ଣ ଭୁଲିଗଲେ? ଭୁଲି ପାରିବେନି। ଆମ ମୁଖ୍ୟ ଯେଉଁଟା ଭିନ୍ନକ୍ଷମମାନେ ଯେଉଁମାନେ ଅବହେଳିତ ହେଉଛନ୍ତି, ଆମ ମୁଖ୍ୟମନ୍ତ୍ରୀ ବହୁତ ହୃଦୟମାନ, ନିହାତି ତାଙ୍କ ପାଖରେ ପହଞ୍ଚି ପାରି, ନହେଲେ ଆମ ସ୍ୱତନ୍ତ୍ର ଶିକ୍ଷକ ବି ନିଯୁକ୍ତି ବାହାରି ପାରିଥାନ୍ତା। ଆଲୋଚନା ଯେଉଁ ପର୍ଯ୍ୟନ୍ତ ହେଇନି,
ଯୋଉ ପର୍ଯ୍ୟନ୍ତ ଆଲୋଚନା ହେଇନି, ସେଇ ପର୍ଯ୍ୟନ୍ତ ଏଇଠି ବସିବି, ମୁଣ୍ଡ ପିଟିବି ରାସ୍ତାରେ। ଚାକିରି ଯେତେ ପର୍ଯ୍ୟନ୍ତ ମିଳିନି, ସରକାରଙ୍କ ନିଦ ଯେତେ ପର୍ଯ୍ୟନ୍ତ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ମୁଁ ମୁଣ୍ଡ ପିଟିଦେବି, ପିଟିଦେବି ମୁଣ୍ଡ। ଆଉ ମୋର ଚାକିରି ଦରକାର ଭାଇ, ମୁଁ କିଛି ଦରକାର ନାହିଁ। ମୁଁ ପଇସା ଖର୍ଚ୍ଚ କରିଛି କେବଳ ମୋ ଚାକିରି ପାଇଁ, ମୁଁ ପଇସା ଖର୍ଚ୍ଚ କରିଛି। ମୁଁ କୌଣସି ଜାଲିଆତି କରିନି। ମୋ ସାର୍ଟିଫିକେଟ ହକ୍, ମୋ ହକ୍ ପାଇଁ ମୁଁ ଲଢୁଛି। ମୁଁ କାହାର ଇଏ ପାଇଁ ଲଢୁନି। ମୋର ହକ୍ ଦରକାର, କଥା ପିଟିଦେବି ମୁଁ।
ଆପଣମାନେ
ମୋର ଚାକିରି ଦରକାର।
କହୁଛି ଆଜ୍ଞା, ଗୋଟେ ଆପଣମାନେ ଜାଣିବେ, ଆମର ଯିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ମୁଁ ସେଇଠି PPWରେ କୋର୍ସ କରିଥିଲି ଆଜ୍ଞା।
ନା, ମୁଁ ଶୁଣିବିନି। କିଛି ବୁଝିବିନି ମୁଁ।
ସେଇଠି ସେ ପ୍ରତି ଆମର ଅକେଜନରେ ଆମର welcome ହେଲେ ବି ଯାଆନ୍ତି, ସେମାନେ ଜାଣିଛନ୍ତି। ଏବଂ ତାଙ୍କର ଗୋଟେ ଆମର ତାଙ୍କ ବାବାଙ୍କ ନାଁରେ ମଧ୍ୟ ଗୋଟେ ବ୍ଲାଇଣ୍ଡ ସ୍କୁଲ ଅଛି। କିନ୍ତୁ କାହିଁକି ଆଜ୍ଞା, ତାଙ୍କ ସମୟରେ 5T school ରୂପାନ୍ତରିତ ହେଲା, ବହୁତ ବଡ଼ ବଡ଼ କାମ କଲେ, କାହିଁକି ଆମ ସ୍ୱତନ୍ତ୍ର ଶିକ୍ଷକ ଯେଉଁଟାକି ସେ ଜାଣିଛନ୍ତି ଆମ ସରକାର ପାଖରେ ରିପ୍ରେଜେଣ୍ଟେଟିଭ କରିପାରୁନାହାନ୍ତି? ବହୁତ ଦୁଃଖଦାୟକ ଲାଗୁଛି। ଆମେ ସେ ନିମାପଡ଼ାରେ ପାଠ ପଢ଼ିକି ଯାଇଛୁ 2 ବର୍ଷ, ସେ ଯାଇଛନ୍ତି, ଆମେ ତା ସହିତ ମିଶିଛୁ। କିନ୍ତୁ ଆଜି ଶିକ୍ଷାମନ୍ତ୍ରୀ ଆଜି ଆମ କଥାଟା ଉଠେଇ ପାରୁନି, ଦୁଃଖଦାୟକ ଲାଗୁଛି। ଏଇଭଳିଆ ମନ୍ତ୍ରୀ ରହିକି ଆମକୁ ବହୁତ ଦୁଃଖ ଲାଗୁଛି।